Praise the Lord, hallelujah. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ଆଜି ଏକ ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ। ତାଙ୍କର ମହାନାମର ଧନ୍ୟବାଦ ହେଉ। ତାଙ୍କର ସମସ୍ତ ମଙ୍ଗଳଦାନକୁ ମନରେ ହେଜିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ସାରା ବିଶ୍ୱ ଆଜି ଏପ୍ରିଲ ଫୁଲ ଦିବସ ପାଳନ କରୁଅଛି। କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦେଶରେ ଆଜିର ଦିନକୁ ଏପ୍ରିଲ ଫୁଲ ଦିନ ପାଳନ କରାଯାଉଅଛି, କାରଣ ଆଜି ଏପ୍ରିଲ 1 ତାରିଖ ଦିନ ଅଟେ। ଏପ୍ରିଲ ଫୁଲ ଦିବସ ପାଳନ କରିବା ଗୋଟେ ଖ୍ରୀଷ୍ଟିଆନ ପକ୍ଷରେ ଉଚିତ ନା ଅନୁଚିତ ବିଷୟ, ତାହା ଆଜି ଆମେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। କାରଣ ଜଣେ ପ୍ରଭୁଙ୍କୁ ଜାଣିଲା ପରେ ପ୍ରଭୁଙ୍କ ପଥରେ ଅନୁଗମନ କରୁଥାଇ ମଧ୍ୟ ଏପ୍ରିଲ ଫୁଲ ଦିବସ ପାଳନ କରିବା ପାଇଁ କୌଣସି ପଛଘୁଞ୍ଚା ନାହିଁ କିମ୍ବା କୌଣସି ବିଷୟ ଆଗ ପଛର ଚିନ୍ତା ନାହିଁ। ତେବେ ଗୋଟିଏ ଖ୍ରୀଷ୍ଟିଆନ ଏପ୍ରିଲ ଫୁଲ ପାଳନ କରିବା ଉଚିତ ବିଷୟ ନା ଅନୁଚିତ ବିଷୟ? ପ୍ରଭୁଙ୍କ ଦୃଷ୍ଟିରେ ତାହା ଗ୍ରହଣ ଯୋଗ୍ୟ ନା ପ୍ରଭୁଙ୍କ ଦୃଷ୍ଟିରେ ତାହା ଅଗ୍ରାହ୍ୟ ବିଷୟ ଅଟେ, ତାହା ଆଜି ଆମେ ଆଲୋଚନା କରିବାର ଆବଶ୍ୟକତା ରହିଅଛି। ପ୍ରକୃତରେ ଯଦି ଆମେ ଦେଖୁ ଏପ୍ରିଲ ଫୁଲର ଇତିହାସ ବିଷୟ, ତାହେଲେ ପ୍ରାୟ 1500 ଶତାବ୍ଦୀରୁ ଜର୍ମାନୀ ଦେଶରେ ଏହା ଆରମ୍ଭ ହୋଇଥିଲା। ଏକ୍ଜାକ୍ଟ ଡେଟ୍ ତ କାହାକୁ ଜଣା ନାହିଁ, କିନ୍ତୁ ସେଇ ସମୟରେ ତାହା ଆରମ୍ଭ ହୋଇଥିଲା, କିନ୍ତୁ ତାର କୌଣସି କିମ୍ବଦନ୍ତୀ ନାହିଁ। କିନ୍ତୁ 1882ରେ ଜଣେ ପୋପ୍ ସେ ଗୋଟେ ନୂଆ କ୍ୟାଲେଣ୍ଡର ଆରମ୍ଭ କଲେ, ଆଉ ସେଇ ଦିନ ଠାରୁ ଏପ୍ରିଲ ଫୁଲ ଦିବସ ପାଳନ କରାଯିବାର ଲିଖିତ ଭାବରେ କୌଣସି ଗୋଟେ ପ୍ରମାଣ ମିଳୁଅଛି। କିନ୍ତୁ ତା ପୂର୍ବରୁ ମଧ୍ୟ ଲୋକମାନେ ଏପ୍ରିଲ ଫୁଲ ପାଳନ କରୁଥିଲେ, ଆଉ ଆଜି ପର୍ଯ୍ୟନ୍ତ ଜଗତରେ ଲୋକମାନେ ଏପ୍ରିଲ ଫୁଲ ପାଳନ କରୁଅଛନ୍ତି। ଏପ୍ରିଲ ଫୁଲ ପାଳନ କରି ଲୋକମାନେ କୌତୁକ, ମଜା, ଥଟ୍ଟା, ମଜା, ହସ ଏ ପ୍ରକାର ବିଷୟ ବୋଲି ଭାବନ୍ତି। କିନ୍ତୁ ଗୋଟେ ଖ୍ରୀଷ୍ଟିଆନ ଭାବରେ ଆମମାନେ ଜାଣିବା ଆବଶ୍ୟକତା ରହିଅଛି, ବାଇବଲରେ ଆମମାନଙ୍କୁ ଜଗତର ଅନୁରୂପୀ ହୁଅ ନାହିଁ ବୋଲି କୁହାଯାଇଅଛି। ଜଗତର ଅନୁରୂପୀ ହୁଅ ନାହିଁ, କାରଣ ଜାଗତିକ ଲୋକମାନେ ଯୋଉମାନେ ପରମେଶ୍ୱରଙ୍କର ପରିଚୟ ପାଇନାହାନ୍ତି, ଯୋଉମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ସେମାନେ ଯାହା କରୁଛନ୍ତି ଥଟ୍ଟା ମଜା କୌତୁକ ପାଇଁ, ଯଦି ଆମମାନେ ମଧ୍ୟ ତାହା କରିବା ଆଉ ସେଇଥିରେ ପାପ ଲୁଚି ରହିଥିବ, ତାହା ଉଚିତ ବିଷୟ ନୁହେଁ। ତାହା କେବେ ମଧ୍ୟ ପ୍ରଭୁ ଗ୍ରହଣ କରିବେ ନାହିଁ। କୌତୁକ କରିବା ପାଇଁ, ଥଟ୍ଟା ମଜା କରିବା ପାଇଁ, ପରିହାସ କରିବା ପାଇଁ, ଅଳ୍ପ ସମୟର ମୌଜ ମଜଲିସ ପାଇଁ ଯଦି କାହାକୁ ଧୋକା ଦଉଛ, କାହାକୁ ବାଧା ଲାଗୁଅଛି, ନିଶ୍ଚିତ ଭାବରେ ତାହା କ୍ଷତିକାରକ ବିଷୟ ଅଟେ। ତାହା କ୍ଷତିକାରକ ବିଷୟ ଅଟେ ତାହା। କାରଣ ପ୍ରତ୍ୟେକ ଏପ୍ରିଲ ଫୁଲ ଘଟଣା, ଯୋଉମାନେ କାହାକୁ ଏପ୍ରିଲ ଫୁଲ ବନେଇ ବୋକା ବନେଇଥାନ୍ତି, ବା ଆକୁ ଆଜି ବୋକାର ଦିବସ, ନିର୍ବୋଧ ମାନଙ୍କର ଦିବସ, ଅଜ୍ଞାନୀ ମାନଙ୍କର ଦିବସ ବୋଲି କୁହାଯାଏ। ଯଦି କାହାକୁ ଆମେ ଏପ୍ରିଲ ଫୁଲ ବନେଇ ଯଦି କୌଣସି ପ୍ରକାର ବୋକା ବନଉ, ନିଶ୍ଚିତ ଭାବରେ ସେଥିରେ ମିଥ୍ୟା ଲୁଚି ରହିଥିବ। ଆଉ ମିଥ୍ୟା ସକାଶୁ ଥଟ୍ଟା ମଜା, ମିଥ୍ୟା ସକାଶୁ ଆନନ୍ଦ ପାଇବା, ଏହା କେଉଁ ବାଇବେଲ ଆମମାନଙ୍କ ପକ୍ଷରେ ସମର୍ଥନ କରିବ? କେହି ନୁହନ୍ତି। ଆଉ ପରମେଶ୍ୱର କି ପ୍ରକାର ଭାବରେ ଏଇ ମିଥ୍ୟାକୁ କ୍ଷମା କରିବେ? ବା ପରମେଶ୍ୱର କେବେ ଭଣ୍ଡା ନ ଯାଆନ୍ତି, ପରମେଶ୍ୱର କେବେ କମ୍ପ୍ରୋମାଇଜ ସାଲିସ କରନ୍ତି ନାହିଁ କୌଣସି ପ୍ରକାର ମିଥ୍ୟା ପାଇଁ ମଧ୍ୟ। କୌଣସି ପ୍ରକାର ମିଥ୍ୟା ପାଇଁ ମଧ୍ୟ ପରମେଶ୍ୱର କେବେ ସାଲିସ କରନ୍ତି ନାହିଁ। ତେବେ ପ୍ରତ୍ୟେକ ଏପ୍ରିଲ ଫୁଲ ଘଟଣାରେ ଆମମାନେ ଦେଖୁଅଛୁ ସେଥିରେ ମିଥ୍ୟା ଲୁଚି ରହିଥିବ। କାରଣ ଯଦି ମିଥ୍ୟା ନ କହିଲେ ଏପ୍ରିଲ ଫୁଲ ହେବ ନାହିଁ, କେବେ ମଧ୍ୟ ହେଇପାରିବ ନାହିଁ। ଜଣକୁ ବୋକା ବନେଇ ହେବ ନାହିଁ, ନିର୍ବୋଧ କରି ହେବ ନାହିଁ। ତ ସେଥିପାଇଁ ଜାଗତିକ ଲୋକମାନେ ଏପ୍ରିଲ ଫୁଲ କରନ୍ତି ମିଥ୍ୟାର ଆଶ୍ରୟ ନେଇ। ଆଉ ଏଇ ମିଥ୍ୟା ଆଶ୍ରୟ ନେବା, ଏଥିରେ ପରମେଶ୍ୱର କେବେ ମଧ୍ୟ ପକ୍ଷ ସମର୍ଥନ କରିବେ ନାହିଁ, କେବେ ମଧ୍ୟ ହେଇପାରିବ ନାହିଁ। ଏହା ଅସମ୍ଭବ ବିଷୟ ଅଟେ। ଏହା ଅସମ୍ଭବ ବିଷୟ ଅଟେ ଯେ ମିଥ୍ୟାର ସମର୍ଥନ କରିବା ବା ମିଥ୍ୟାକୁ ନେଇ ଆମେ କାହାକୁ ବୋକା ବନେଇବା, ନିର୍ବୋଧ କରିବା, ଏହା ଭୁଲ ବିଷୟ ଅଟେ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ବିଷୟ ଅଟେ। କାରଣ ଏ ପ୍ରକାର ବିଷୟ ଆମେ ଅନେକ ଥର ଦେଖି ସାରିଅଛୁ ଯେ ମିଥ୍ୟାକୁ ନେଇ କାହାକୁ ଥଟ୍ଟା ମଜା କରିବା। ଏବଂ ବାଇବଲରେ ଏହା ମଧ୍ୟ ପ୍ରକାଶ କରାଯାଇଅଛି, ବାଇବଲରେ ଏହା ମଧ୍ୟ ପ୍ରକାଶ କରାଯାଇଅଛି ଯେ ଏ ପ୍ରକାର କୌଣସି କାର୍ଯ୍ୟ ଆମେ ନ କରୁ ଯାହାକୁ ଆଘାତ ଲାଗିବ। ଜଣକୁ ମୁଁ କୌତୁକ କରିବା ପାଇଁ ମିଥ୍ୟା କହିବି, ଧୋକା ଦେବି, ଥଟ୍ଟା ମଜା କରିବି, ଅନ୍ୟମାନଙ୍କ ନିକଟରେ ପରିହାସର ପାତ୍ର କରିବି, ତାକୁ କେମିତି ଲାଗୁଥିବ? ତ ଏଇଥିରୁ ଆମେ ଜାଣିପାରିବାର ଆବଶ୍ୟକତା ରହିଅଛି ଯେ ଖ୍ରୀଷ୍ଟିଆନ ମାନେ ଏପ୍ରିଲ ଫୁଲ ପାଳନ କରିବା ଉଚିତ ନା ଅନୁଚିତ ବିଷୟ ଅଟେ। କାରଣ ପ୍ରତ୍ୟେକ ସଚ୍ଚୋଟ ଖ୍ରୀଷ୍ଟିଆନ ହେବାର ଆବଶ୍ୟକତା ରହିଅଛି ଏବଂ ପରମେଶ୍ୱର ପ୍ରତ୍ୟେକଙ୍କୁ କିଛି ନା କିଛି ଜ୍ଞାନ ବୁଦ୍ଧି ପ୍ରଦାନ କରିଅଛନ୍ତି। ହୁଏତ ମତେ ଗୀତ ଗାଇବାର ଜ୍ଞାନ, ଉଦାହରଣ ସ୍ୱରୂପ ମତେ ଗୀତ ଗାଇବାର ଜ୍ଞାନ ଯଦି ପରମେଶ୍ୱର ପ୍ରଦାନ କରିଅଛନ୍ତି, ଆଉ ଜଣକୁ ବାଜା ବଜେଇବାର, ଆଉ ଜଣକୁ ବାକ୍ୟ ପ୍ରଚାର କରିବାର, ଆଉ ଜଣକୁ ପଇସା ରୋଜଗାର କରିବାର, ଆଉ ଜଣକୁ ଶାରୀରିକ ବଳର, ଏ ପ୍ରକାର ବିଭିନ୍ନ ପ୍ରକାର ମଙ୍ଗଳଦାନ ପରମେଶ୍ୱର ଦେଇଅଛନ୍ତି। ତେବେ ଯାହାକୁ ଆମେ ବୋକା ବନଉ, ବୋକା ଦିବସ ବୋଲି ଯାହାକୁ ଆମେ ପରିହାସ କରିବା ପାଇଁ ବୋକା ବନଉଛୁ, ନିଶ୍ଚିତ ଭାବରେ ତା ମଧ୍ୟରେ ଅଲଗା ମଙ୍ଗଳଦାନ, ଅଲଗା ଟ୍ୟାଲେଣ୍ଟ ତା ପାଖରେ ଥିବ ଆଉ ପରମେଶ୍ୱର ତାକୁ ତାହା ଦେଇଅଛନ୍ତି। ତାକୁ ପରିହାସ କରିବାର ଅର୍ଥ ପରମେଶ୍ୱରଙ୍କୁ ପରିହାସ କରିବାର ଅର୍ଥ। କାରଣ ଯେ ଦରିଦ୍ରକୁ ନିନ୍ଦା କରେ, ସେ ତାହାର ସୃଷ୍ଟିକର୍ତ୍ତାକୁ ନିନ୍ଦା କରେ, ଈଶ୍ୱରଙ୍କର ବାକ୍ୟ ହିତୋପଦେଶରେ ଉଲ୍ଲେଖ କରାଯାଇଅଛି। ଏବେ ଆମମାନେ ଭାବି ଦେଖୁ ଯେ ଖ୍ରୀଷ୍ଟିଆନ ମାନେ ଏପ୍ରିଲ ଫୁଲ କରିବା ଉଚିତ ନା ଅନୁଚିତ ବିଷୟ ଅଟେ। ଆଜି ଆପଣମାନଙ୍କର ମତାମତ କଣ ଅଟେ, ତାହା ଏଇ ୟୁଟ୍ୟୁବ ଭିଡିଓର ଆପଣ କମେଣ୍ଟ ବକ୍ସରେ ଆପଣମାନେ ଲେଖନ୍ତୁ ଯେ ଆପଣଙ୍କର ମତରେ ଖ୍ରୀଷ୍ଟିଆନ ମାନେ ଏପ୍ରିଲ ଫୁଲ ପାଳନ କରିବା ଉଚିତ ବିଷୟ ନା ଅନୁଚିତ ବିଷୟ। ମୋ ଦୃଷ୍ଟିରେ ତ ଅନୁଚିତ ବିଷୟ ଅଟେ, କାରଣ ଏଥିରେ ମିଥ୍ୟାର ସାହାରା ନେବାକୁ ପଡୁଅଛି ଆଉ ମିଥ୍ୟାକୁ ପରମେଶ୍ୱର ଘୃଣା କରନ୍ତି। ଏଥିରେ ଜଣକୁ ବୋକା ବନେଇବାର ପଡୁଅଛି ଆଉ ସେ ମଧ୍ୟ ଯାହାକୁ ବୋକା ବନଉଛୁ, ସେ ମଧ୍ୟ ପରମେଶ୍ୱରଙ୍କର ଦୃଷ୍ଟିରେ ବହୁମୂଲ୍ୟ ଅଟେ। ତାକୁ ମଧ୍ୟ ପରମେଶ୍ୱର ନିର୍ମାଣ କରିଅଛନ୍ତି। ସେ ମଧ୍ୟ ପରମେଶ୍ୱରଙ୍କର ଯୋଜନା ମଧ୍ୟରେ ଜଗତ ମଧ୍ୟରେ ରହିଅଛି। ଆଉ ତାକୁ ବୋକା ବନେଇବାର ଅର୍ଥ ତାର ସୃଷ୍ଟିକର୍ତ୍ତାକୁ ବୋକା ବନେଇବା। ଅଳ୍ପ ସମୟର କୌତୁକ, ଅଳ୍ପ ସମୟର ଥଟ୍ଟା ମଜା ପାଇଁ ଆମେ ଏଇ ପ୍ରକାର କୌଣସି କାର୍ଯ୍ୟ ନ କରୁ, ଏ ପ୍ରକାର କୌଣସି କାର୍ଯ୍ୟ ନ କରୁ। ହଁ, ଅବଶ୍ୟ ବାଇବଲରେ କିଛି ଲୋକଙ୍କୁ ବୋକା ବା ମୂର୍ଖାମି ବା ମୂଢ ବା ମୂର୍ଖ, ଏ ପ୍ରକାର ଅଜ୍ଞାନ, ଏ ପ୍ରକାର କିଛି ଆଖ୍ୟା ଦିଆଯାଇଅଛି। ଆଉ ନୂତନ ନିୟମରେ ପ୍ରଭୁ ଯୀଶୁ ମଧ୍ୟ କିଛି ଲୋକଙ୍କୁ ସେଇ ପ୍ରକାର ମୂଢ ବୋଲିକି ବା ମୂର୍ଖ ବା ବୋକାମି ବୋଲିକି କହିଅଛନ୍ତି। କିନ୍ତୁ ବାଇବଲରେ ଆମେ ଦେଖୁ, ପ୍ରକୃତରେ ନୂତନ ନିୟମ ଅନୁସାରେ ପ୍ରକୃତରେ ବୋକା କିଏ? ପ୍ରକୃତରେ ବୋକା କିଏ? ମାଥିଉ ପୁସ୍ତକ 7 ଅଧ୍ୟାୟ 21 ପଦରୁ 27 ପଦ ପର୍ଯ୍ୟନ୍ତ ଯଦି ଆମେ ପଢୁ, ତାହେଲେ ଯିଏ ଈଶ୍ୱରଙ୍କର ବାକ୍ୟ ଶୁଣେ ନାହିଁ, ଈଶ୍ୱରଙ୍କର ବାକ୍ୟ ସେ ଶୁଣେ ନାହିଁ, ସେ ସାଂସାରିକ ଦୃଷ୍ଟିରେ ଯେତେ ବଡ ଧନବାନ ହେଇଥାଉ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ସେ ମୂଢ ଅଟେ। ଯେ ଈଶ୍ୱରଙ୍କର ବାକ୍ୟ ପାଳନ କରେ ନାହିଁ ବା ଯାହାର ଗୃହ ବାଲୁକା ଉପରେ ନିର୍ମିତ ହେଇଥିବ, ଯାହାର ଗୃହ ବାଲୁକା ଉପରେ ନିର୍ମିତ ହେଇଥିବ, ଯାହାର ଘର ପଥର ଉପରେ ବା ଯୀଶୁ ରୂପକ ପଥର ଉପରେ ସ୍ଥାପିତ ହେଇନଥିବ, ତାକୁ ତ ବାଇବଲରେ ମୂର୍ଖ ବୋଲି କୁହାଯାଇଅଛି। ଆଉ ଆଜି ପ୍ରକୃତରେ ସେଇମାନଙ୍କର ଦିବସ ଅଟେ। ଆଜି ପ୍ରକୃତରେ ସେଇମାନଙ୍କର ଦିବସ ଅଟେ। ଏପ୍ରିଲ ଫୁଲ ଦିବସ ସେଇମାନଙ୍କର ଦିବସ ଅଟେ। ପୁଣି ଆଉ ଯଦି ଆମେ ବାଇବଲରେ ଦେଖୁ ଯେ ଯିଏ କେୟାରଲେସ୍ ଜୀବନ କାଟେ, କୌଣସି ବିଷୟ ପାଇଁ ଗୁରୁତ୍ୱ ଅବହେଳା ମନୋଭାବ ନେଇ ଯେଉଁ ଲୋକ କାର୍ଯ୍ୟ କରେ, ଯାହା ହେବ ଦେଖାଯିବ, ସେ ଲୋକ ବାଇବଲରେ ତାକୁ ମୂର୍ଖ ବୋଲି ତାକୁ କୁହାଯାଇଅଛି। ପୁଣି ପ୍ରଭୁ ଯୀଶୁ ମାଥିଉ ପୁସ୍ତକ 23 ଅଧ୍ୟାୟ 17 ପଦରୁ 19 ପଦ ପର୍ଯ୍ୟନ୍ତ ଆମେ ପଢୁ, କପଟି ମାନେ ମୂର୍ଖ ଅଟନ୍ତି ବା ବୋକା ଅଟନ୍ତି, ନିର୍ବୋଧ ଅଟନ୍ତି, ଅଜ୍ଞାନୀ ଅଟନ୍ତି, ମୂଢ ଅଟନ୍ତି। ଅର୍ଥାତ୍ ଯେଉଁମାନେ ଆଜିର ଦୁନିଆରେ ଯୀଶୁଙ୍କୁ ଛାଡି ଜାଗତିକ ନିୟମ କାନୁନକୁ ବେଶୀ ଗୁରୁତ୍ୱ ଦିଅନ୍ତି, ସେ ଲୋକମାନେ ମୂର୍ଖ ଅଟନ୍ତି। ବା ଯେଉଁମାନେ ଦୁଇଟା ପଥରେ ଗମନ କରିବା ବିଷୟକୁ ବିଶ୍ୱାସ କରନ୍ତି, ରବିବାର ଦିନ ଯୀଶୁଙ୍କର ପଥ ଆଉ ସୋମବାର, ମଙ୍ଗଳବାର, ବୁଧବାର ଦିନ ଅଲଗା ପଥ। ମୋର ପ୍ରିୟ ବନ୍ଧୁଗଣ, ସୋମବାର ମଙ୍ଗଳବାରକୁ ମଧ୍ୟ ପରମେଶ୍ୱର ହିଁ ନିର୍ମାଣ କରିଅଛନ୍ତି। ସେ ଦିନରେ ମାନକେ ମଧ୍ୟ ପରମେଶ୍ୱରଙ୍କ ପଥରେ ହିଁ ଗମନ କରିବାର ଆବଶ୍ୟକତା ରହିଅଛି। ଦୁଇ ପଥରେ ଗମନକାରୀ କରୁଥିବା ବିଶ୍ୱାସୀ ସେମାନେ ମୂର୍ଖ ଅଟନ୍ତି। ଆମମାନେ ଯୀଶୁଙ୍କ ଏଇ ଶେଷ ସପ୍ତାହର ମଧ୍ୟରେ ନିର୍ବୁଦ୍ଧି କନ୍ୟା ମାନଙ୍କର, ସୁବୁଦ୍ଧି ନିର୍ବୁଦ୍ଧି କନ୍ୟା ମାନଙ୍କର ବିଷୟରେ ଯୀଶୁ କହିଥିବା ଦୃଷ୍ଟାନ୍ତ ବିଷୟରେ ଆମେ ମନେ ରଖିପାରୁ। କିଏ ମୂର୍ଖ ଅଟନ୍ତି? ଯେଉଁମାନେ ଅପ୍ରସ୍ତୁତ, ଯୀଶୁଙ୍କର ଆଗମନ ପାଇଁ, ବରଙ୍କର ଆଗମନ ନିମନ୍ତେ ଯେଉଁମାନେ ଅପ୍ରସ୍ତୁତ ଭାବରେ ରହିଅଛନ୍ତି, ସେମାନେ ମୂର୍ଖ ଅଟନ୍ତି, ନିର୍ବୁଦ୍ଧି ସେମାନେ ଅଟନ୍ତି। ଏବଂ ତା ସହିତ ଯେଉଁମାନେ ଶୋଇ ପଡିଅଛନ୍ତି, ପ୍ରଭୁ ଆମମାନଙ୍କୁ ଶୋଇଥିବାର ଆତ୍ମା ଦେଇନାହାନ୍ତି, ପ୍ରଭୁ ଆମମାନଙ୍କୁ ଜାଗ୍ରତ ହେବାର ଆତ୍ମା ଦେଇଅଛନ୍ତି। କିନ୍ତୁ ଯେଉଁମାନେ ଶୋଇ ପଡିଅଛନ୍ତି, ସେମାନେ ମୂର୍ଖ ଅଟନ୍ତି, ସେମାନେ ବୋକାମି ଅଟନ୍ତି। ଆଜିର ଦିନ ସେଇମାନଙ୍କର ଅଟେ। ବା ଯୋଉମାନେ ଆବଶ୍ୟକ ଥିବା ତୈଳ ପରି ବହୁମୂଲ୍ୟ ଜିନିଷକୁ ଅବହେଳା କରନ୍ତି, ତୈଳ ମାନେ ପବିତ୍ର ଆତ୍ମା, ଈଶ୍ୱରଙ୍କର ବାକ୍ୟ, ତାକୁ ଯୋଉମାନେ ଅବହେଳା କରନ୍ତି, ବର ଆସୁଥିବା ସମୟରେ ସେ ତୈଳ ନଥିଲେ ସେମାନେ ଭେଟି ପାରିବେ ନାହିଁ, ସେମାନଙ୍କର ପ୍ରଦୀପ ଜଳିବ ନାହିଁ, ସେଇମାନେ ବୋକା ଅଟନ୍ତି। ଆଜି ଏପ୍ରିଲ ଫୁଲ ମାନେ ସେଇମାନଙ୍କର ଦିବସ, କିନ୍ତୁ ଖ୍ରୀଷ୍ଟଙ୍କର ଅନୁଗମନକାରୀ ବିଶ୍ୱାସୀର ଦିବସ ଆଜି ନୁହଁ ଆଜି। ସେଥିପାଇଁ ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଏହାକୁ ପାଳନ କରିବା ଅନୁଚିତ ଅଟେ। କିନ୍ତୁ ଯୋଉମାନେ, ମୁଁ ଯେତିକି ପଏଣ୍ଟ ସବୁ କଲି, ଯୋଉମାନେ ଜାଣନ୍ତି ନାହିଁ, ଲୂକ ପୁସ୍ତକ 12 ଅଧ୍ୟାୟ 16 ପଦରୁ 20 ପଦ ପର୍ଯ୍ୟନ୍ତ, ଜାଗତିକ ବିଷୟ ନିମନ୍ତେ ଜାଗତିକ ମନୋଭାବରେ ଧନ ସଞ୍ଚୟକାରୀ, ରେ ମୂର୍ଖ, ଆଜି ରାତିରେ ତୋ ଠାରୁ ତୋ ଜୀବନ ପ୍ରାଣ ନିଆଯିବ, ଏ ସମସ୍ତ ଧନ କାହାର ହେବ? ତାକୁ ମୂର୍ଖ ବୋଲି ପ୍ରଭୁ ଯୀଶୁ କହିଲେ। ଯେ ଈଶ୍ୱରୀୟ ବିଷୟରେ ଧନୀ ନୁହେଁ, ସେ ମୂର୍ଖ ଅଟେ। ଯେ କେବଳ ଜଗତ ବିଷୟରେ ଚିନ୍ତା କରେ, ଏଇ ଅମାର ସବୁ ଭାଙ୍ଗିଦେବି, ବଡ ବଡ ଅମାର ସବୁ ତିଆରି କରିବି, ଆଉ ନିଜ ପ୍ରାଣକୁ କହିବି ଖାଇ ପିଇ ଆରାମ କର, ତୋର ଅନେକ ହେଇଅଛି, ମୂର୍ଖ ଅଟେ। ଲୂକ ପୁସ୍ତକ 24 ଅଧ୍ୟାୟ 25 ପଦ, ଅବିଶ୍ୱାସୀ ମାନେ ମୂଢ ଅଟନ୍ତି, ଯୋଉମାନେ ବିଶ୍ୱାସରେ ଶିଥିଳ ଚିତ୍ତ, ବିଶ୍ୱାସରେ ଉଦ୍ଯୋଗୀ ନୁହନ୍ତି, ବିଶ୍ୱାସରେ ଶିଥିଳ ଚିତ୍ତ, ସେମାନେ ମୂର୍ଖ ଅଟନ୍ତି, ସେମାନେ ମୂଢ ଅଟନ୍ତି। ଆଜି ସେଇମାନଙ୍କର ଦିବସ ଅଟେ। ଯଦି ଆପଣ ମୁଁ ସ୍ୱତଃପ୍ରକୃତ ଭାବରେ ବିଶ୍ୱାସୀ ଆଉ ପରମେଶ୍ୱରଙ୍କ ପଥରେ ଗମନ କରୁଅଛୁ, ପରମେଶ୍ୱରଙ୍କର ପବିତ୍ରତା ଆଉ ଧାର୍ମିକତାରେ ପରିପୂର୍ଣ୍ଣ ହୋଇଅଛୁ, ତାହେଲେ ଆଜିର ଦିନ ଆମମାନଙ୍କ ନିମନ୍ତେ ନୁହେଁ। ଆଜିର ଦିନ ଆମମାନଙ୍କ ନିମନ୍ତେ ନୁହେଁ। ଆଜିର ଦିନ ମୂର୍ଖ ଲୋକମାନଙ୍କ ନିମନ୍ତେ ଆଜିର ଦିନ ଅଟେ। ଆଜିର ଦିନ ଆମମାନଙ୍କ ପାଇଁ ପରମେଶ୍ୱରଙ୍କର ଗୌରବ କରିବାର ଦିନ ଅଟେ। ପୁଣି ପୁରାତନ ନିୟମ, ଏଠି ସମସ୍ତ ବିଷୟ ତ ନୂତନ ନିୟମରେ ଆମେ ଚିନ୍ତା କଲୁ, ପୁରାତନ ନିୟମରେ ମଧ୍ୟ ଚିନ୍ତା କରୁ। କିଏ ଜଣେ ମନେ ମନେ କହେ ଈଶ୍ୱର ନାହାନ୍ତି ବୋଲି? ଗୀତ ସଂହିତା 14:1, ମୂଢ ମନେ ମନେ କହେ। ତ କିଏ ବୋକା? କିଏ ବୋକା, ନିର୍ବୋଧ, ଅଜ୍ଞାନୀ, ନିର୍ବୁଦ୍ଧି କିଏ ଅଟନ୍ତି? ଯେ ପରମେଶ୍ୱର ନାହାନ୍ତି, ଦେଖୁନାହାନ୍ତି, ମୁଁ ଯାହା ମଧ୍ୟ କଲେ ଚଳିବ, ମତେ ଦେଖୁନାହାନ୍ତି ବୋଲି ଯେ ଭାବେ, ସିଏ ମୂର୍ଖ ଅଟେ। ଆଜି ଦିନ ସେଇମାନଙ୍କର ଅଟେ। ତାଙ୍କୁ ଜାଗତିକ ଲୋକମାନେ ଆଜି ଏପ୍ରିଲ ଫୁଲ କରିବେ। ପୁଣି ହିତୋପଦେଶ ପୁସ୍ତକ 28 ଅଧ୍ୟାୟ 26 ପଦ, ଯିଏ ଆପଣା ଅନ୍ତଃକରଣ ଉପରେ ନିର୍ଭର କରେ ସିଏ ମୂର୍ଖ ଅଟେ। ଯିଏ ଆପଣା ଅନ୍ତଃକରଣ ଉପରେ ନିର୍ଭର କରେ। ଆମମାନଙ୍କର ନିର୍ଭରତା, ଆମମାନଙ୍କର ଆଶା ଭରସା ସମସ୍ତ ବିଷୟ ପରମେଶ୍ୱରଙ୍କର ଠାରେ ସ୍ଥାପିତ ହେବାର ଆବଶ୍ୟକତା ରହିଅଛି। କିନ୍ତୁ ଯିଏ ଆପଣ ଅନ୍ତଃକରଣ ଉପରେ ନିର୍ଭର କରେ, ସିଏ ମୂର୍ଖ ଅଟେ। ହିତୋପଦେଶ ପୁସ୍ତକ 12 ଅଧ୍ୟାୟ 15 ପଦ, ନିଜ ଦୃଷ୍ଟିରେ ନିଜେ ଯଥାର୍ଥ, ମୁଁ ଯାହା କରୁଛି ତାହା ଠିକ, ନିଜ ଦୃଷ୍ଟିରେ ନିଜେ ଯଥାର୍ଥ ବ୍ୟକ୍ତି ସିଏ ମୂର୍ଖ ଅଟେ। ଆଉ ସେ ତା ପାଇଁ ଆଜିର ଏପ୍ରିଲ ଫୁଲ ଦିବସ ପ୍ରଯୁଜ୍ୟ ଅଟେ, ପ୍ରଯୁଜ୍ୟ ଅଟେ। ହିତୋପଦେଶ ଉପଦେଶ ନାଇଁ, ହିତୋପଦେଶ ପୁସ୍ତକ 1 ଅଧ୍ୟାୟ 7 ପଦ, ହିତୋପଦେଶ ପୁସ୍ତକ 1 ଅଧ୍ୟାୟ 7 ପଦ, ଯେ ଜ୍ଞାନ ଓ ଉପଦେଶକୁ ତୁଚ୍ଛ କରେ। ମତେ ବେଶୀ ଶିଖାଉନି, ଆମେ ବହୁତ ଶିଖି ସାରିଛୁ। ଯେ ଜ୍ଞାନ ଓ ଉପଦେଶକୁ ତୁଚ୍ଛ କରେ ସିଏ ମୂର୍ଖ ଅଟେ, ସିଏ ମୂର୍ଖ। ଯେ ଜ୍ଞାନ ଓ ଉପଦେଶକୁ ତୁଚ୍ଛ କରେ ସିଏ ମୂର୍ଖ। ଉପଦେଶକ ପୁସ୍ତକ 7 ଅଧ୍ୟାୟ 9 ପଦରେ ମଧ୍ୟ, ଯାହାର ହୃଦୟ ମଧ୍ୟରେ କ୍ରୋଧ ଅବସ୍ଥାନ କରେ, ଯାହାର ପ୍ରତିଟି ବିଷୟରେ କ୍ରୋଧ ବାସ କରେ, ଆଁ କରିଦେଲେ କ୍ରୋଧ ବାହାରେ, ପ୍ରତିଟି ବିଷୟ ପାଇଁ ଯେ କ୍ରୋଧ କରନ୍ତି ସିଏ ମୂର୍ଖ ଅଟେ। ଆଉ ଆଜିର ଦିନ ସେ ପ୍ରକାର ମୂର୍ଖ ଲୋକମାନଙ୍କ ନିମନ୍ତେ ଏପ୍ରିଲ ଫୁଲ ଡେ ଅଟେ। କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ, ପରମେଶ୍ୱରଙ୍କର ପବିତ୍ରତା ଧାର୍ମିକତାରେ ପୂର୍ଣ୍ଣ ହୋଇଥିବା ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହୋଇଥିବା ଖ୍ରୀଷ୍ଟିଆନ, ତାର ଦିବସ ଆଜି ନୁହେଁ। ଏପ୍ରିଲ ଫୁଲ ଦିବସ ତାର ନୁହେଁ। ତା ନିମନ୍ତେ ପ୍ରତ୍ୟେକ ଦିନ ପରମେଶ୍ୱରଙ୍କର ଗୌରବ କରିବାର ଦିନ ଅଟେ। ସେଥିପାଇଁ ହିତୋପଦେଶ ପୁସ୍ତକ 10 ଅଧ୍ୟାୟ 18 ପଦ ଲେଖା ହେଲା, ଯିଏ ଅଜ୍ଞାନ ବକୁଆ, ଅଜ୍ଞାନ ବିଷୟ ବକ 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 କରୁଥିବ, ଯିଏ ଅଜ୍ଞାନ ବିଷୟ କଥା କହୁଥିବ, ଅଜ୍ଞାନ ବକୁଆ, ସେ ପତିତ ହେବ, ଯେହେତୁ ସେ ମୂର୍ଖ ଅଟେ। ଯିଏ ଅପବାଦ ରଚନା କରେ ସେ ଅଜ୍ଞାନ ଅଟେ। ଆଉ ଅପବାଦ ହିଁ ଏପ୍ରିଲ ଫୁଲ ଅଟେ।
ଅପବାଦ, ମିଥ୍ୟା କଥା କହି ଲୋକଙ୍କୁ ଭଣ୍ଡେଇବା, ମିଥ୍ୟା କଥା କହି ଲୋକଙ୍କୁ ବୋକା ବନେଇବା, ଏଇଟା ହଉଛି ଅପବାଦ। ଆଉ ସେ ଅଜ୍ଞାନ ଅଟେ, କାରଣ ପରମେଶ୍ୱର ତାର ପ୍ରତିଟ ବିଷୟର ହିସାବ ନେବେ। ମନୁଷ୍ୟମାନେ ଅସାର ଦିନରେ ଯେଉଁ ଯେଉଁ କଥା କହନ୍ତି, ବିଚାର ଦିନରେ ତାଙ୍କୁ ସେମାନଙ୍କ ହିସାବ ଦେବାକୁ ହେବ। ହିସାବ ଦେବାକୁ ମାଥିଉ ପୁସ୍ତକ 12 ଅଧ୍ୟାୟ 36 37 ପଦରେ ହିସାବ ଦେବାକୁ ହେବ। ତ ଜଣକୁ କୌତୁକ କରିବା ପାଇଁ, ଥଟ୍ଟା ମଜା କରିବା ପାଇଁ ଏପ୍ରିଲ ଫୁଲ ବନେଇଦେବା କୌଣସି ବାହାଦୁରୀ ବିଷୟ ନୁହେଁ, କିନ୍ତୁ ପରମେଶ୍ୱର ତାର ହିସାବ ରଖନ୍ତି। ପରମେଶ୍ୱର ହିସାବ ରଖନ୍ତି ଆଉ ନିଶ୍ଚିତ ଭାବରେ ତାର ହିସାବ ଦେବାକୁ ହେବ। ହିତୋପଦେଶ ପୁସ୍ତକ 20 ଅଧ୍ୟାୟ 3 ପଦ, ଯେ କନ୍ଦଳ କରେ ସେ ମୂର୍ଖ। ପ୍ରତିଟି ବିଷୟ ପାଇଁ ଝଗଡା କରୁଥିବା, ଚିଡ଼ଚିଡ଼ିଆ ଚିଡ଼ଚିଡ଼ିଆ ହଉଥିବା, ସିଏ ମୂର୍ଖ ଅଟେ। ହିତୋପଦେଶ 26 ଅଧ୍ୟାୟ 17 ପଦ, ଯେ କୁକୁରର କାନ ଧରେ ସିଏ ଅଜ୍ଞାନ ଅଟେ, ମୂର୍ଖ ଅଟେ, ବୋକୁଆ ଅଟେ, ବୋକା ଅଟେ, ନିର୍ବୋଧ ଅଟେ ସିଏ। କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ନିମନ୍ତେ ଏପ୍ରିଲ ଫୁଲ ନାହିଁ। ସେମାନେ ପରମେଶ୍ୱରଙ୍କର ଜ୍ଞାନରେ ଜ୍ଞାନୀ ଅଟନ୍ତି। ଈଶ୍ୱରଙ୍କର ଭୟ କରୁଥିବା ସକାଶୁ ସେମାନଙ୍କ ଉପରେ ସଦାପ୍ରଭୁଙ୍କର ଜ୍ଞାନ ଆସିଅଛି, ଜ୍ଞାନ ପାଇଅଛନ୍ତି ସେମାନେ। ତ ଆଜିର ଏପ୍ରିଲ ଫୁଲ ଦିବସ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ନୁହେଁ। ଅଳ୍ପ ସମୟର ଥଟ୍ଟା ମଜା, ଅଳ୍ପ ସମୟର କୌତୁକ, ଅଳ୍ପ ସମୟର ଗୋଟେ ଜୋକ୍ କରିବା ପାଇଁ ଜଣକୁ ବୋକା ବନେଇବା, ଜଣକୁ ନିର୍ବୋଧି କରିବା, ଏହା ପରମେଶ୍ୱର ହିସାବରେ ରଖିବେ ନିଶ୍ଚିତ ଭାବରେ। ସତର୍କ ହେବାର ଆବଶ୍ୟକତା ରହିଅଛି, ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ଆଜିର ଏପ୍ରିଲ ଫୁଲ ଦିବସରେ ଆମମାନେ ସତର୍କ ହେଉ, କାହାକୁ ମଧ୍ୟ ବୋକା ନ ବନାଉ। କାରଣ ଯାହାକୁ ବୋକା ବନେଇବେ, ଯାହାକୁ ନିର୍ବୋଧ ବୋଲିବେ, ଯାହା ସହିତ କୌତୁକ ଥଟ୍ଟା ମଜା କରିବେ, ସିଏ ମଧ୍ୟ ପରମେଶ୍ୱରଙ୍କର ଅଟନ୍ତି, ସିଏ ମଧ୍ୟ ପରମେଶ୍ୱରଙ୍କର ସମ୍ପତ୍ତି ଅଟନ୍ତି। ତାକୁ ମଧ୍ୟ ପରମେଶ୍ୱର ଜ୍ଞାନ, ବୁଦ୍ଧି, ଆତ୍ମା, ପ୍ରାଣ ସମସ୍ତ ବିଷୟ ପ୍ରଦାନ କରିଅଛନ୍ତି। ଏହି ବାକ୍ୟ ପ୍ରଯୁଜ୍ୟ ଅଟେ, ଯେ ଦରିଦ୍ରକୁ ପରିହାସ କରେ, ଯେ ଦରିଦ୍ରକୁ ନିନ୍ଦା କରେ, ପରିହାସ କରେ, ସେ ତାର ସୃଷ୍ଟିକର୍ତ୍ତାକୁ ନିନ୍ଦା କରେ ସେ। ସେଥିପାଇଁ ଏପ୍ରିଲ ଫୁଲ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ନୁହେଁ। ଯଦି ପ୍ରକୃତ ଖ୍ରୀଷ୍ଟିଆନ ହେଇଥିବ, ତାଙ୍କ ନିମନ୍ତେ ନୁହେଁ। ଜାଗ୍ରତ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ପ୍ରାର୍ଥନା କରିବା। Hallelujah, praise be the Lord. ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ କରୁଅଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଆଜିର ଏହି କ୍ଷୁଦ୍ର ଚିନ୍ତାଧାରା ତୁମେ ଆମମାନଙ୍କୁ ଦେଇଅଛ, ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ। ସଦାପ୍ରଭୁ ପରମେଶ୍ୱର, ଯେତେ ଜଣ ଆମେ ଅନଲାଇନରେ ଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। Praise the Lord.